ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତतो ଜୟं ମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରି, ଯତ୍କୃପା ତମହं ବନ୍ଦେ ପରମାନନ୍ଦ ମାଧବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭାଗବତ ରସାମୃତ ପାଠର ପବିତ୍ର ଆସରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମହର୍ଷି ବେଦବ୍ୟାସ ପୂର୍ବରୁ କୌଣସି ଶାସ୍ତ୍ର ପୁସ୍ତକ ରୂପରେ ଉପଲବ୍ଧ ନଥିଲା। ସୂତ୍ର ଜ୍ଞାନର ଏହି ପରମ୍ପରାକୁ ଲଙ୍ଘନ କରି ସେ ଚାରି ବେଦ, ବ୍ରହ୍ମସୂତ୍ର, ମହାଭାରତ, ଭାଗବତ ଏବଂ ଗୀତା ଭଳି ଗ୍ରନ୍ଥରେ ପୂର୍ବ ସଞ୍ଚିତ ଭୌତିକ ଏବଂ ଆଧ୍ୟାତ୍ମିକ ଜ୍ଞାନ ରାଶି ସଂକଳନ କରି ଶେଷରେ ସେ ସ୍ୱୟଂ ନିର୍ଣ୍ଣୟ ଦେଲେ ଯେ ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ, ଅର୍ଥାତ୍ ସମ୍ପୂର୍ଣ୍ଣ ବେଦଙ୍କ ପ୍ରାଣ ଉପନିଷଦମାନଙ୍କର ସାର ହେଉଛି ଗୀତା, ଯାହାକୁ ଗୋପାଳ ଶ୍ରୀକୃଷ୍ଣ ଦୁହିଁଲେ ଏବଂ ଅଶାନ୍ତ ଜୀବଙ୍କୁ ପରମାତ୍ମାଙ୍କ ଦର୍ଶନ ଓ ସାଧନା ସ୍ଥିତି ଶାଶ୍ୱତ ଶାନ୍ତି ପର୍ଯ୍ୟନ୍ତ ପହଞ୍ଚାଇଲେ। ଏହି ମହାପୁରୁଷ ନିଜର ଗ୍ରନ୍ଥମାନଙ୍କ ମଧ୍ୟରୁ ଗୀତା ଶାସ୍ତ୍ରର ସଂଜ୍ଞା ଦେଇ ସ୍ତୁତି କରି କହିଲେ, ଗୀତା ସୁଗୀତା କର୍ତ୍ତବ୍ୟା, ଅର୍ଥାତ୍ ଗୀତାକୁ ସମ୍ୟକ ରୂପେ ମନେ ନ କରି ହୃଦୟରେ ଧାରଣ କରିବା ଯୋଗ୍ୟ, ଯାହା ପଦ୍ମନାଭ ଶ୍ରୀକୃଷ୍ଣ ଭଗବାନଙ୍କର ଶ୍ରୀମୁଖରୁ ନିଃସୃତ ବାଣୀ ଅଟେ। ତେବେ ଅନ୍ୟ ଶାସ୍ତ୍ର ସଂଗ୍ରହ କରିବା କ'ଣ ଆବଶ୍ୟକ? ମାନବ ଜାତିକୁ ଆଧ୍ୟାତ୍ମିକ ଜାଗରଣ, ସାଂସ୍କୃତିକ ବିକାଶ ଓ ସାକ୍ଷରତା ବୃଦ୍ଧିରେ ସହାୟକ ହେବା ସଙ୍ଗେ ସଙ୍ଗେ ପାରସ୍ପରିକ ସଦ୍ଭାବ ପ୍ରତିଷ୍ଠା, ଶୃଙ୍ଖଳିତ ସମାଜ ଗଠନ, ଶାନ୍ତି ପ୍ରତିଷ୍ଠା, ଧର୍ମ ପ୍ରଚାର ପ୍ରଭୃତି ଦିଗରେ ଓଡ଼ିଆ ଭାଗବତ ଯେ ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଏହାର ଧାର୍ମିକ ମୂଲ୍ୟବୋଧ, ଚାରିତ୍ରିକ ଶିକ୍ଷା ଓ ଜୀବନ ଉପଯୋଗୀ ସୂକ୍ତିମାନ କାଳ କାଳ ପାଇଁ ଏ ଭାଗବତକୁ ନିଶ୍ଚିତ ରୂପେ ଜନମାନସରେ ଉଜ୍ଜୀବିତ କରି ରଖିବ। ଅପରପକ୍ଷେ ଏହି ଅନୁପମ କୃତି ମାନବ ସମାଜର ପଥ ପ୍ରଦର୍ଶକ ରୂପେ କାଳ କାଳ ପାଇଁ ଆଲୋକବର୍ତ୍ତିକା ହୋଇ ରହିବ। ବନ୍ଧୁଗଣ, ଆପଣ ଏହି ଓଡ଼ିଆ ଭାଗବତ ଗୀତା ପାଠ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସ୍ନେହ ଶ୍ରଦ୍ଧା ପାଇ ଏହି ଚ୍ୟାନେଲ ଆଗକୁ ଆଗକୁ ବଢ଼ି ଚାଲିବ। ଜୟ ଜଗନ୍ନାଥ। ତେବେ ଆସନ୍ତୁ ବନ୍ଧୁଗଣ, ଆଜିର ଭାଗବତ ପାଠ ଆରମ୍ଭ କରିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ। ତୃତୀୟ ସ୍କନ୍ଧ, ଷଷ୍ଠ ଅଧ୍ୟାୟ। ଯେ ରୂପେ ଈଶ୍ୱର ପ୍ରବେଶେ, ମହତ ଆଦି ତତ୍ତ୍ୱ ମିଶେ, ବିରାଟ ପୁରୁଷ ସମ୍ଭବ, ଷଷ୍ଠ ଅଧ୍ୟାୟରେ ଏ ପ୍ରସ୍ତାବ। ମୈତ୍ରେୟ ଉବାଚ। ହେମନ୍ତ ଦେବଙ୍କ ବଚନ ଶୁଣି ସନ୍ତୋଷ ଭଗବାନ, ନିଦ୍ରିତ ପ୍ରାୟ ଲୋକତନ୍ତ୍ର ଈଶ୍ୱର ଇଚ୍ଛାର ଆୟତ। ସେ କାଳ ଶକ୍ତି ରୂପ ଧରି ତ୍ରୟୋବିଂଶତି ତତ୍ତ୍ୱେ ପୂରି, ଚେଷ୍ଟା ସ୍ୱରୂପେ ତାଙ୍କ ମଧ୍ୟେ ନିଦ୍ରିତ କର୍ମକୁ ପ୍ରବୋଧେ। ସଂଯୋଗ କରି ଭିନ୍ନ ଭିନ୍ନ ଯାହାର ଯହିଁ ପ୍ରୟୋଜନ, ସେ ତ୍ରୟୋବିଂଶ ତତ୍ତ୍ୱଗଣେ ଈଶ୍ୱର ଆଜ୍ଞା ପରମାଣେ। ଯେ ଯାହା ମାତ୍ରା ବଳ ଲଇ।
ଅଧିପୁରୁଷ ରୂପ ବହି। ଏମନ୍ତ ପରମ ପୁରୁଷ ମାତ୍ରାଙ୍କ ମଧ୍ୟେ ପରକାଶ। ଏକ ଆରେକ କ୍ଷେପ ପାଇ ଚର ଚର ଲୋକେ ଯହିଁ। ସୁବର୍ଣ୍ଣମୟ ସେ ପୁରୁଷ ରହିଲା ସହସ୍ର ବରଷ। ଜଳେ ଶୟନ ନାରାୟଣ ଅନାଦି ପରମ କାରଣ। ସକଳ ଜୀବ ଆତ୍ମା ସେହି ସର୍ବ ଶରୀରେ ସଞ୍ଚରଇ। ସଂସାରେ ଯେତେ ପ୍ରଜାପତି ବିଶ୍ୱ ସଂସାରକୁ ସଜନ୍ତି। ତାହାଙ୍କ ରୂପ ହେତୁ ସହି ତୃତୀୟ ଶକ୍ତି କିସେ ବହି। ଦୈବ ଆତ୍ମା କର୍ମମୟ ବିଭାଗ କରି ଆତ୍ମା ଦେହ। ସର୍ଜିଲା ଏକ ଦଶ ତିନି ସୃଷ୍ଟି ବେପାରେ କର୍ମ ଘେନି। ଅଶେଷ ପ୍ରାଣୀ ଆତ୍ମା ଏହି ଖେଳଇ ଅଂଶ ରୂପ ହୋଇ। ଆଦି ଅବତାର ସର୍ଜନ ଏ ଭୂତ ଗ୍ରାମ ଭିନ୍ନ ଭିନ୍ନ। ଆଧ୍ୟାତ୍ମ ଅଧିଭୂତ ଭାବ ପୁଣି କଳ୍ପିଲା ଅଧିଦେବ। ବିରାଟ ରୂପେ ଦଶ ପ୍ରାଣ ଏକା ସେ ହୃଦୟ କାରଣ। ଯେ ପ୍ରାଣ ପାନ ସମାନ ଉଦାନ ବ୍ୟାନଟି ପ୍ରମାଣ। କୃକର କୂର୍ମ ନାଗ ଖ୍ୟାତ ଯେ ଧନଞ୍ଜୟ ଦେବଦତ୍ତ। ଏମନ୍ତ ଦଶ ପ୍ରାଣ କରି ଏହାଙ୍କ ବୃତ୍ତି ଭେଦ ହରି। ବିଶ୍ୱ ସର୍ଜନ ଅର୍ଥେ ହରି ତତ୍ତ୍ୱଙ୍କ କଥା କୁସୁମରି। ପ୍ରଜାପତିଙ୍କ ଜନ୍ମ ଜାଣି ବିରାଜ ଦେ ଚକ୍ରପାଣି। ତକ୍ଷଣେ ପଶି ନିଜ ତେଜେ ଯେବା ଯେ ପ୍ରୟୋଜନ କାର୍ଯ୍ୟେ। ସ୍ଥାନ ବି I ଦେବ ଅର୍ଥେ ଶୁଣତୁ ସ୍ଥାପିଲ ଯେମନ୍ତେ। ବିରାଜ ମୁଣ୍ଡେ ତୁଣ୍ଡ କରି ବଚନ ଅର୍ଥେ ଅଧିକାରୀ। ଅଗ୍ନି ସ୍ଥାପିଲେ ଶବ୍ଦ ଅର୍ଥେ ଏବେ ତୁ ଶୁଣ ଏକ ଚିତ୍ତେ। ସେ ମୁଖ ମଧ୍ୟେ ତାଳୁ ବେଦୀ ବରୁଣ ରସନା ସମ୍ପାଦି। ଜିହ୍ୱାବରି ଷଡ଼ରସେ ଥାପିଲେ ଆସ୍ୱାଦନ ବସେ। ତୁଣ୍ଡ ଉପରେ ନାସା ଦ୍ୱାରେ ବସିଲେ ଅଶ୍ୱିନୀ କୁମାରେ। ଘ୍ରାଣ ଆବରି ଗନ୍ଧ ଅର୍ଥେ ସୁଗନ୍ଧ ଦୁର୍ଗନ୍ଧ ସହିତେ। ସେ ନାସା ମୂଳେ ଚକ୍ଷୁଦ୍ୱାର ସମେ ବସଇ ଦିବାକର। ଜ୍ୟୋତିଷ ରୂପେ ସେ ଲୋଚନେ ରହିଲେ ରୂପ ସମ୍ପାଦନେ। ପବନ ବହେ ଦେହେ ପଶି କେବେ କାହିଁରେ ନ ପଶି। ଶୀତ ତପତ ଜାଣିବାରେ ଚର୍ମେ ବସିଲେ ଅଧିକାରେ। ସେବେନି ଚକ୍ଷୁର ଉପରେ ବ୍ରାହ୍ମ ଦକ୍ଷିଣ କର୍ଣ୍ଣ ଦ୍ୱାରେ। ଶବଦ ଅର୍ଥେ ଦିଗ ବସେ ଯେବା ଶବଦ ଯେଣେ ଭାସେ। ତକ ଯେ ଚର୍ମୁ ଭିନ୍ନ ହେଲା ଔଷଧି ଲୋମେ ଯେ ବସିଲା। ସେହି ଲୋମରୁ କଣ୍ଡୁ ଆଦି ହୁଅଇ ସ୍ପରଶ ସୁଖାଦି। ମୂଢ଼ ଆବରି ଲିଙ୍ଗବୃତ୍ତି ତହିଁ ବସିଲେ ପ୍ରଜାପତି। ଶୁକ୍ରରେ ତସ ଅନୁବନ୍ଧେ ମୈଥୁନ ସ୍ପରଶ ଆନନ୍ଦେ। ସନ୍ତତି ଉପୁଜିବା ଅର୍ଥେ ଲିଙ୍ଗେ ରହିଲେ ଦୃଢ଼ ଚିତ୍ତେ। ତା ଅଧେ ଅଷ୍ଟମ ଅଙ୍ଗୁଳେ ଯେ ମଳ ଦ୍ୱାର ପାୟୁ ମୂଳେ। ମିତ୍ର ବସିଲା ତା ବୋରି ମୃତ୍ୟୁ ଦେବତା ସଙ୍ଗେ କରି। ମଳ ଉତ୍ସର୍ଗ ଦୃଢ଼ ବନ୍ଦେ ବ୍ୟାପାର ଆବରି ଆନନ୍ଦେ। ହୃଦ ଉପରେ ବେନି ଭୁଜେ ଇନ୍ଦ୍ର ବସିଲା ନିଜ ତେଜେ। ବୃତ୍ତି ବ୍ୟାପାର କର୍ମ ଅର୍ଥେ ଜୀବର ଜୀବିକା ଯେମନ୍ତେ। କଟି ସନ୍ଧାନ ପାଦ କରି ତହିଁ ବସିଲେ ନରହରି। ଏ ପିଣ୍ଡ ଚଳିବ ଯେମନ୍ତେ ଗମନ ପ୍ରାପ୍ୟ ସ୍ଥାନ ଅର୍ଥେ। ବାଗୀଶ ବସେ ବୁଦ୍ଧି ମଧ୍ୟେ ଯେଣୁ ଜୀବର ବୋଧ ଭେଦେ। ହୃଦୟ ଭେଦେ ନିଶାକର ଯେ ମନ ବ୍ୟାପାର ଗୋଚର। ଚନ୍ଦ୍ରମା ତହିଁ ଦୃଢ଼ ମତେ ଆବରି ରହିଲା ନିଶ୍ଚିନ୍ତେ। ଆତ୍ମାରେ ବସେ ଅଭିମାନ ଯେଣୁ କର୍ତ୍ତବ୍ୟ ବହେ ଜ୍ଞାନ। ଚିତ୍ତକୁ ଭେଦି ସ୍ରଷ୍ଟା ବସେ ଯେଣେ ସେ ବିଜ୍ଞାନ ପ୍ରକାଶେ। ମୂର୍ଦ୍ଧନି ଦେଶେ ସ୍ୱର୍ଗ ରହେ ପାଦ ଯୁଗଳେ ମହି ବହେ।
ନାଭିରୁ ପ୍ରକାଶେ ଗଗନ, ଗୁଣକ ବୃତ୍ତି ଘେନି ଶୂନ୍ୟ। ଏମନ୍ତେ ତିନି ଲୋକ ମତେ ଦେହ ଆବରିଲା ନିଶ୍ଚିନ୍ତେ। ସୁର ଈଶ୍ୱର ଗଣଜନ ଦେହ କଳ୍ପିଲେ ଭଗବାନ। ଅତ୍ୟନ୍ତ ସତ୍ୱ ଗୁଣେ କରି ଦେବ ରହିଲେ ସ୍ୱର୍ଗପୁରୀ। ରଜ ସ୍ୱଭାବ ନରଗଣ ଭୂମିରେ କଲେ ଅଧିଷ୍ଠାନ। ରୁଦ୍ର ପ୍ରାସଦ ଭୂତଗଣ ତାଙ୍କ ସ୍ୱଭାବ ତମ ଗୁଣ। ତାହାଙ୍କ ଅନ୍ତରୀକ୍ଷ ଲୋକେ ଯାହାକୁ ବୋଲି ଭବୁ ଲୋକେ। ବ୍ରାହ୍ମଣ ଜନ୍ମିଲା ମୁଖରୁ ଯେ ଚାରି ବର୍ଣ୍ଣଙ୍କର ଗୁରୁ। ବିରାଜ ତେଜ ଗୁଣେ ହରି ବୁଝୁ କ୍ଷତ୍ରିୟ ଜନ୍ମ କରି। ବୈଶ୍ୟ ଜନ୍ମିଲେ ଜାନୁ ଯୋଗେ ଜୀବର ଜୀବିକା ସ୍ୱଭାବେ। ଏ ତିନି ବର୍ଣ୍ଣ ସେବା ଅର୍ଥେ ଶୂଦ୍ର ଜନ୍ମିଲା ପାଦଗତେ। ଯାହାର ସେବା ବୃତ୍ତି ଫଳେ ହରି ସନ୍ତୋଷ ଏ ଶୟଳେ। ଏ ଚାରି ବର୍ଣ୍ଣ ଏ ଜଗତେ ସ୍ୱଭାବ ଧର୍ମ ଅନୁମତେ। ଜଗତ ଗୁରୁ ହରିପାଦେ ଭଜିବେ ଯୁଗ ଅନୁବାଦେ। ସ୍ୱଭାବ ବୃତ୍ତି ଘେନି ସୁଖେ ବିଷ୍ଣୁ ପୂଜିବେ ଯଜ୍ଞ ମୁଖେ। ଏମନ୍ତେ ଶୁଣ ହେ ବିଦୁର, ଯାହା କହିଲେ ଗଦାଧର। ମୁଁ ତୋତେ କହିଲଇଁ ଭାବେ, ଯାହା ପଚାରିଲୁ ପ୍ରସ୍ତାବେ। ସେ ହରି ଯୋଗ ମାୟା ଅର୍ଥ କେ ମୁଖେ କହିତେ ସମର୍ଥ। ତଥାପି ଜ୍ଞାନ ମୋର ଯେତେ ସବୁ କହିବି ତୋ ଅଗ୍ରତେ। ଯେଣୁ ସେ କୃଷ୍ଣର ଚରିତ କରଇ ବଚନ ପବିତ୍ର। ଯାହାର ମହିମା କଥନ ଅମୃତ ପିଏ ଯାର କର୍ଣ୍ଣ। ଜନ୍ମ ମରଣୁ ସେହି ତରେ ନ ବୁଡ଼େ ସଂସାର ସାଗରେ। ତାର ମହିମା ଏ ସଂସାରେ କେ କହୁ ସହସ୍ର ବର୍ଷରେ। ଯାର ମହିମା ଯୋଗେ ଚିନ୍ତି ବ୍ରହ୍ମା ଶଙ୍କରେ ମୋହେ ଯାନ୍ତି। ସେ ହରି ଏ ମାୟା ସଂସାରେ ମୋହିନୀ ରୂପରେ ପ୍ରଚରେ। ସେ ହରି ସ୍ୱୟଂ ଆତ୍ମଗତି ସେହି ନ ଜାଣେ ମାୟାଗତି। ଅପରେ କେବା ତାହା ଜାଣେ ବ୍ରହ୍ମାଦି ଯେତେ ଦେବଗଣେ। ଯାର ଚରଣ ଖୋଜିଗଲେ ମନ ବଚନ ନ ପାଇଲେ। ଅପରେ କେ ତାହା ଜାଣିବ, କେ ମୁଖେ ରେଣୁକୁ ଗଣିବ। ସେ ହରି ପାଦେ କରି ଆସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାୟାं ସଂହିତାୟାं ତୃତୀୟ ସ୍କନ୍ଧେ ପାରାନୁପ୍ରବେଶୋ ନାମ ଷଷ୍ଠୋऽଧ୍ୟାୟ। ଭୀମସ୍ୟାପି ରଣଭଙ୍ଗं ମୁନିରପି ମତିଭ୍ରମ ଯଦି ଶ୍ରୁତମଶ୍ରୁତ ବା ମମ ଦୋଷ ନ ବିଦ୍ୟତେ। ବୋଲ ଆନନ୍ଦେ ଏକବାର ହରି ବୋଲ। ଜୟ ଜଗନ୍ନାଥ।